ଦେଖନ୍ତୁ, ଆପଣ ଯଦି କିଛି ଦିନ ହେବ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖିବେ, ତାହେଲେ ପ୍ରତିଦିନ କୋଉଠି ନା କୋଉଠି 7ରୁ 8 ଜଣ ମହିଳାଙ୍କ ଉପରେ ନିର୍ଯାତନା ହେଉଛି, ରେପ୍ ହେଉଛି, ମର୍ଡର ହେଉଛି ଏବଂ ପ୍ରତିଦିନ ଗୋଟେ କୋଉଠି ହଣାକଟା ହେଉଛି। ଆପଣ ଖବରକାଗଜ ଓଲଟେଇ ମାନେ ଗୋଟେ ଅପରାଧ ପେଜ୍ କରାହେଇଛି। ତାର ତ ଓଡ଼ିଶାରେ ଏତେ ଅପରାଧ ହେଲା, ଗୋଟେ ଖବରକାଗଜ ନିଷ୍ପତ୍ତି କଲା ଯେ ଗୋଟେ ଅପରାଧ ପେଜ୍ କରିବା ପାଇଁ। ସେଇଟା କେବେ ଗୋଟେ ମାନେ ଛୋଟ କଥା ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ଯେମିତି ଆପଣଙ୍କର ଗୋଟେ ଥ୍ରୀ ପେଜ୍ କରନ୍ତି ବମ୍ବେ, ଦିଲ୍ଲୀ, ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରନ୍ତି, ଖେଳ ପେଜ୍ ଗୋଟେ ଅଛି, ଆପଣଙ୍କର ଗୋଟେ ଏଗ୍ରିକଲଚର ପେଜ୍ ଆଗରୁ ରହୁଥିଲା, ଏବେ ଅପରାଧୀ ପେଜ୍। ଯଦି ଓଡ଼ିଶା ବର୍ତ୍ତମାନ କିଛି ଦିନ ହେବ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଡିଜିପି ନିଜେ ତାଙ୍କର ଉତ୍ତରଦାୟିତ୍ୱ ନ ନେଇକି କହୁଛନ୍ତି ଯେ ଏସ୍ପି ଦାୟୀ, ଆଇଆଇସି ଦାୟୀ। ହୋମ୍ ମିନିଷ୍ଟର ହିସାବରେ ମୁଖ୍ୟମନ୍ତ୍ରୀ କେବେ ଦାୟୀ ହେବେ? ଆଗରୁ ତ ଆମେ କହୁଥିଲୁ ଯେ ଓଡ଼ିଶାରେ ଯାହା ହେଲା, ବିପର୍ଯ୍ୟୟ କଲା, ଯାହା ଆଇନ ଶୃଙ୍ଖଳା ଅସୁବିଧା ହେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହୁଥିଲେ। ଏବେ କ'ଣ ମୁଖ୍ୟମନ୍ତ୍ରୀ ଆଉ ହୋମ୍ ମିନିଷ୍ଟର ନୁହନ୍ତି କି? ସେଥିପାଇଁ ଆମେ ଆଜି ଯଦି ଦେଖିବେ ଆପଣ ଓଡ଼ିଶାରେ ପାଖାପାଖି ଯଦି National Crime Record Bureau report ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆସେମ୍ବଲିରେ 30,200ରୁ ଉର୍ଦ୍ଧ୍ୱ ମହିଳା ନିଖୋଜ ଅଛନ୍ତି।
ଯୋଉ ଘଟଣା ହେଇଥିଲା, ସେଇ
ସେମାନେ ଫେରିବେ କେବେ? ପାଖାପାଖି 8,000 ଝିଅ ମିସିଂ ଅଛନ୍ତି, ନାବାଳିକା ଝିଅ, ସେ କେବେ ଫେରିବେ? ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ସବୁ ଲୋକ ଯାଉଛନ୍ତି। ଏଇ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ଗତ 2 ଦିନ ତଳେ କଣାସ ଇସ୍ୟୁ ଯଦି ଦେଖିବେ, କଣାସ ଇସ୍ୟୁ ଗୋଟେ ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି। ଆମେ ଯାଇଥିଲୁ ଏମ୍ସ, ସେ ପିଲାଟିର ଗୋଡ଼ କଟା ହେଲା। ସେ ପିଲାଟିର କ'ଣ ଭୁଲ ଥିଲା ଯେ ବାଲି ମାଫିଆଙ୍କ ବିରୁଦ୍ଧରେ ସେ ଲଢୁଥିଲା। ତେଣୁ ଓଡ଼ିଶାରେ ବାଲି ମାଫିଆ, ଲଘୁ ଖଣିଜ ଦ୍ରବ୍ୟ ପଦାର୍ଥକୁ ବିକ୍ରି କରିକି, ଚୋରା ବିକ୍ରି କରିକି, ଲୁଟ୍ କରିକି ଯେଉଁଭଳି ଗୁଣ୍ଡାଗର୍ଦିକି ଆରମ୍ଭ କରାଯାଇଛି, ଆଉ ଯେଉଁମାନେ ଜେଲରୁ ଫେରିଛନ୍ତି ବେଲରେ, ସେମାନେ ବର୍ତ୍ତମାନ ଆଉ ପୋଲିସକୁ ଡରୁନାହାନ୍ତି। ସରକାରଙ୍କର ପ୍ରଚ୍ଛଦ ପଟ ହାତ ରହିକି ଏମଏଲଏ ମାନେ, ଏମପି ମାନେ ଲଢେଇ ଏମାନଙ୍କୁ ନେଇକି କ୍ରିମିନାଲ ଆକ୍ଟିଭିଟିଜ ଲଗେଇଛନ୍ତି। ପୋଲିସ ବର୍ତ୍ତମାନ ଏମଏଲଏ, ଏମପି କି ସୁରକ୍ଷା ଦେଇକି ତାଙ୍କ ଆଗରେ ପଛରେ ଯାଉଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନି। ସେଥିପାଇଁ ଓଡିଶା ଜନତା କଂଗ୍ରେସ ପାର୍ଟି ପ୍ରଥମ ତାର କାର୍ଯ୍ୟକ୍ରମ କଲା ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ, ବିପର୍ଯ୍ୟସ୍ତ ସିଚୁଏସନକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଲୋକ ସୁରକ୍ଷିତ ହେଲେ ଓଡ଼ିଶା ସୁରକ୍ଷା ପାଇବ। ତାହେଲେ ଆମେ ଶେଷ ପର୍ଯ୍ୟନ୍ତ ଲଢିବୁ।
ଜନତା କଂଗ୍ରେସ ଆଜି ଯୋଉ ନୂଆ ଦଳ
ଆମେ ରାଜରାସ୍ତାକୁ ଆସିଲୁ ଆଜି ଏବଂ ଏଇଟା ପ୍ରତି ଜିଲ୍ଲାକୁ ବ୍ୟାପକ ହବ ଏବଂ ପ୍ରତି ଇସ୍ୟୁରେ ଓଡିଶା ଜନତା କଂଗ୍ରେସ ସରକାରଙ୍କ ସହିତ ଲଢିବ ଲୋକଙ୍କ ସୁରକ୍ଷା ପାଇଁ। ଏବଂ ଆମ ଯେହେତୁ ନୂଆ ପାର୍ଟି ଯେହେତୁ ହେଇଛି, ଆମର କାମ ହେଲା ଲୋକଙ୍କ ସୁରକ୍ଷା ପ୍ରଥମେ, ଲୋକଙ୍କ ସାମାଜିକ ସୁରକ୍ଷା, ଲୋକଙ୍କ ଆଇନ ଶୃଙ୍ଖଳା କେମିତି ଠିକ ରହିବ। ଆମେ ଲୋକଙ୍କ, ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ ଆମ ପାର୍ଟି ସବୁବେଳେ ସଜାଗ ରହିବ।
ଆଦିବାସୀ ଦଳିତ।